ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇବ ମା ବନ୍ଦରେଇ ପୀଠ। ଜଗତସିଂହପୁର ଜିଲ୍ଲା ମାଳମରିଚପୁର ଅଞ୍ଚଳର ମା ବନ୍ଦରେଇ ପୀଠ ହେବ ବିକଶିତ। ତଳମାଳ ବିକାଶ ମଞ୍ଚ ଏବଂ ମା ବନ୍ଦରେଇ ଯୁବ ସଂଗଠନ ପକ୍ଷରୁ ଆନ୍ଦୋଳନ ଏବଂ ବାରମ୍ବାର ଦାବି ପରେ ତତ୍ପର ହୋଇଛି ସ୍ଥାନୀୟ ପ୍ରଶାସନ। ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ସହ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ତହସିଲଦାର ସିଦ୍ଧାର୍ଥ ଶଙ୍କର ସାହୁ, ବିଡ଼ିଓ କଲ୍ୟାଣ ସୌରଭ ଦାସ ପ୍ରମୁଖ ଶୁକ୍ରବାର ମା ବନ୍ଦରେଇ ପୀଠସ୍ଥଳ ପରିଦର୍ଶନ କରିଛନ୍ତି। କିଭଳି ଭାବରେ ଏହି ପୀଠ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବ, ଏହାର ଭିତ୍ତିଭୂମିର ବିକାଶ ହେବ, ସେ ନେଇ ବିସ୍ତୃତ ଆଲୋଚନା ହୋଇଛି। ପର୍ଯ୍ୟଟକଙ୍କ ମନୋରଞ୍ଜନ ପାଇଁ ଏକ ସୁନ୍ଦର ପାର୍କ ନିର୍ମାଣ ସହ ପିଲାମାନଙ୍କ ଖେଳିବା ପାଇଁ ମଧ୍ୟ ବିଭିନ୍ନ ଉପକରଣ ବ୍ୟବସ୍ଥା କରିବାକୁ ସ୍ଥିର ହୋଇଛି। ଏହି ଅବସରରେ ବନ୍ଦରେଇ ପୀଠଠାରୁ କିଛି ଦୂରରେ ଦେବୀ ନଦୀ କୂଳରେ ଥିବା ଜେଟି ପରିଦର୍ଶନ କରିଥିଲେ ଜିଲ୍ଲାପାଳ। ଏହି ଜେଟିର କିଭଳି ଉନ୍ନତିକରଣ ହେବ, ସେ ନେଇ ଜିଲ୍ଲାପାଳ ମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଏଠାକୁ ଥିବା ରାସ୍ତାର ପ୍ରଶସ୍ତିକରଣ ସହ ତୁରନ୍ତ ନିର୍ମାଣ କାମ ଆରମ୍ଭ କରିବାକୁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ମନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କ ଏହି ଗସ୍ତକୁ ସ୍ୱାଗତ କରିଛି ତଳମାଳ ବିକାଶ ମଞ୍ଚ।
ବନ୍ଦରକୁ ପର୍ଯ୍ୟଟନ ସ୍ଥଳୀର ମାନଚିତ୍ର ଦେଖିବା ପାଇଁ ଏ ଅଞ୍ଚଳ ସବୁବେଳେ ପ୍ରଚେଷ୍ଟା କରିଛି। ଯଦି ବନ୍ଦରକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଏ, ତାହେଲେ ଏ ଅଞ୍ଚଳର ମତ୍ସ୍ୟଜୀବୀ, କୃଷିଜୀବୀ ତଥା ଯୁବକମାନେ ଯେଉଁମାନେ କର୍ମସଂସ୍ଥାନ ପାଇନାହାନ୍ତି, ସେମାନେ କର୍ମସଂସ୍ଥାନ ପାଇବେ। ବନ୍ଦରକୁ ମନ୍ତ୍ରୀ ଏବଂ ଆମର କଲେକ୍ଟର, ଜିଲ୍ଲାପାଳ ମହୋଦୟ, ତହସିଲଦାର, ବିଡ଼ିଓ ଆଜି ସମସ୍ତେ ଆସି ପହଞ୍ଚିଛନ୍ତି। ଆଶା କରିବୁ, ଏ ଅଞ୍ଚଳବାସୀ ଆଶା ରଖିବେ ଯେ ଖୁବ୍ କମ୍ ଦିନ ମଧ୍ୟରେ ଯେମିତି ବନ୍ଦରକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ସେମାନେ ଚେଷ୍ଟା କରିବେ।
ମନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି କାର୍ଯ୍ୟକାରୀ ହେଲେ ଏବଂ ମା ବନ୍ଦରେଇ ପୀଠ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଲେ ଅଞ୍ଚଳବାସୀଙ୍କର ଦୀର୍ଘଦିନର ସ୍ୱପ୍ନ ସାର୍ଥକ ହେବ। ଜଗତସିଂହପୁର ଜିଲ୍ଲା ମାଛଗାଁରୁ ପ୍ରଣବ ପ୍ରଧାନଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।